କେନ୍ଦ୍ର ସରକାରଙ୍କର ଅଗ୍ନିପଥ ଯୋଜନା ବିରୋଧରେ ପ୍ରଦର୍ଶନ କରାଯାଉଥିବା ସମୟରେ ତେଲେଙ୍ଗାନାରେ ପୋଲିସ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତେଲେଙ୍ଗାନା ସିକନ୍ଦରାବାଦ ଷ୍ଟେସନରେ ବିକ୍ଷୋଭ ପ୍ରଦର୍ଶନ ସହିତ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ ଆନ୍ଦୋଳନକାରୀ ଆଶାୟୀ। ପ୍ରାୟ 7ରୁ 8 ହଜାର ଆଶାୟୀ ଯୁବକ ଷ୍ଟେସନରେ ପହଞ୍ଚି ଟ୍ରେନ୍ଗୁଡ଼ିକୁ ଅଟକାଇବା ସହିତ ଅଗ୍ନିପଥ ଯୋଜନାର ବିରୋଧ କରିଥିଲେ। ପରେ ଆଶାୟୀ ଯୁବକମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିଲେ। ଆନ୍ଦୋଳନରତ ଯୁବକଙ୍କୁ ହଟାଇବାକୁ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ଲାଠିମାଡ଼ର ପ୍ରତିବାଦ କରି ଯୁବକମାନେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ। ଆନ୍ଦୋଳନରତ ଯୁବକଙ୍କୁ ହଟାଇବାକୁ ପୋଲିସ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ଏ ଗୁଳିମାଡ଼ରେ ଜଣଙ୍କର ମୃତ୍ୟୁ ହେବା ସହିତ 3 ଜଣ ଏଥିରେ ଆହତ ହୋଇଥିବା ଜଣାପଡ଼ିଛି। ବିଶାଖାପାଟଣା ପ୍ରତିନିଧି ଯଶୱନ୍ତ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଯଶୱନ୍ତ, ଘଟଣା ଏତେ ବାଟ ଯାଏଁ ଗଲା କେମିତି, ଯେତେବେଳେ କି ପୋଲିସ ଉପସ୍ଥିତ ଥିଲା? ପ୍ରଥମେ ତ ଲାଠିଚାର୍ଜ କରିବାକୁ ପଡ଼ିଲା, ଗୁଳିମାଡ଼ ଯାଏଁ କଥା ଗଲା କାହିଁକି ଏବଂ ବର୍ତ୍ତମାନର ସ୍ଥିତି କ'ଣ?
ଆଜି ସକାଳେ ଯୋଉ ଆନ୍ଦୋଳନକାରୀ ଯୁବକମାନେ ଥିଲେ, ହଠାତ୍ ସେମାନେ 7ଟା 8:30 ମଧ୍ୟରେ ଏକା ସଙ୍ଗେ ସିକନ୍ଦରାବାଦ ଷ୍ଟେସନ ମଧ୍ୟରେ ପ୍ରବେଶ କରିଥିଲେ, ଯାହାକୁ ରେଲୱେ ପୋଲିସ ମାନେ ଅଟକାଇବା ଅସମ୍ଭବ ଥିଲା। ସେମାନେ ପ୍ରଥମେ ଷ୍ଟେସନ ମଧ୍ୟରେ ପହଞ୍ଚି ଯେତିକି ପ୍ଲାଟଫର୍ମ ଉପରେ ଯେତିକି ଟ୍ରେନ୍ ରହିଥିଲା, ସବୁ ଟ୍ରେନକୁ ସେମାନେ ଅଟକେଇ ଦେଇଥିଲେ। ଅଟକେଇବା ପରେ ସେମାନେ ବାରମ୍ବାର ପୋଲିସକୁ ସେମାନେ ଉସ୍କାଉଥିଲେ। ପୋଲିସ ବି ସେମାନଙ୍କୁ ରୋକିବାକୁ ବାରମ୍ବାର ଚେଷ୍ଟା କରୁଥିଲା, କିନ୍ତୁ ସେମାନେ ଅଟକୁ ନଥିଲେ। ଧୀରେ ଧୀରେ ଆନ୍ଦୋଳନକାରୀଙ୍କ ସଂଖ୍ୟା ବଢିବାକୁ ଲାଗିଲା। 7,000, 8,000 ପରେ 10,000 ଉର୍ଦ୍ଧ୍ୱ ବି ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚିଗଲେ। ପ୍ରଥମେ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ଲାଠିଚାର୍ଜ କରିଥିଲା, କିନ୍ତୁ ଯେତେବେଳେ ପୋଲିସ ଲାଠିଚାର୍ଜ କରିଥିଲା, ବିପରୀତ ଦିଗରୁ ଏମାନେ ପାଖରେ ଥିବା ପଥର ଗୁଡ଼ିକୁ ବାହାର କରି ପୋଲିସ ଉପରକୁ ସେମାନେ ଫୋପାଡ଼ିବା ଆରମ୍ଭ କଲେ, ଦ୍ୱାରା ବହୁତ ଗୁଡ଼ାଏ ପୋଲିସ କର୍ମଚାରୀ ଆହତ ହେଇଛନ୍ତି। ଏହାକୁ ରୋକିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ, ପୋଲିସ ବିଫଳ ହେଲେ। ତାପରେ ବାଧ୍ୟ ହୋଇ ସେମାନେ ଗୁଳିଚାଳନା କରିଥିଲେ, ଯଦ୍ୱାରା କି ଜଣେ ବ୍ୟକ୍ତିଙ୍କ ଘଟଣାସ୍ଥଳରେ ମୃତ୍ୟୁ ହେଇଯାଇଛି। ଅନ୍ୟ 3 ଜଣ ଆନ୍ଦୋଳନକାରୀ, ସେମାନେ ବହୁତ ବ୍ୟକ୍ତି, ବହୁ ଆନ୍ଦୋଳନକାରୀ ଗୁରୁତର ଅଛନ୍ତି, କିନ୍ତୁ ଗୁରୁତର ମଧ୍ୟରେ ବର୍ତ୍ତମାନ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ଯାହାକୁ ବର୍ତ୍ତମାନ ଗାନ୍ଧୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯାହା ବର୍ତ୍ତମାନ ସୂଚନା ମିଳୁଛି, ସମସ୍ତ ଆନ୍ଦୋଳନକାରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ବର୍ତ୍ତମାନ ସୂଚନା ଅନୁଯାୟୀ ମୋଟ 10 ଜଣ ଆନ୍ଦୋଳନକାରୀ ଗୁରୁତର ଆହତ ଅଛନ୍ତି।
ଏବେର ସ୍ଥିତି କ'ଣ? ଏଇ ଯେଉଁ ଗୁଳିମାଡ଼ କରାଗଲା ପୋଲିସ ତରଫରୁ, ତାପରେ ସ୍ଥିତି ଉପରେ ନିୟନ୍ତ୍ରଣ କିଛି ଆସିଛି କି?
ତେଣୁ ବର୍ତ୍ତମାନ ଅପରାହ୍ନ ଯେତେବେଳେ ସୂଚନା ମିଳିଛି, ଅପରାହ୍ନ 1 ପରେ ସମ୍ପୂର୍ଣ୍ଣ ସ୍ଥିତିକୁ ପୋଲିସ ନିୟନ୍ତ୍ରଣାଧୀନ କରିଛି। ପାଖାପାଖି ସିକନ୍ଦରାବାଦ ଦେଇ ଯାଉଥିବା ସମସ୍ତ ଟ୍ରେନକୁ ଆଜି ଓ ଆସନ୍ତାକାଲି 2 ଦିନ ପାଇଁ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। ଏହି ଦୁର୍ଘଟଣା, ଏହି ପ୍ରକାର ଭୟାବହ ଦେଖିବା ପରେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଯଦିଓ ଏହାର କିଛି ପ୍ରଭାବ ନାହିଁ, କିନ୍ତୁ ପୂର୍ବାନୁମାନ ଅନୁଯାୟୀ ଆନ୍ଧ୍ରପ୍ରଦେଶର ସମସ୍ତ ରେଲୱେ ଷ୍ଟେସନକୁ ବର୍ତ୍ତମାନ ପୋଲିସ ଓ ରେଲୱେ ପୋଲିସ ସମ୍ପୂର୍ଣ୍ଣ ଛାଉଣି କରାଯାଇଛି। ପ୍ରତ୍ୟେକ ଯାତ୍ରୀଙ୍କୁ ଏକାସଙ୍ଗେ 4 ଜଣରୁ ଅଧିକ ଯାତ୍ରୀଙ୍କୁ ଷ୍ଟେସନ ମଧ୍ୟ ପ୍ରବେଶ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଉଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଟିକେଟ ଚେକିଂ ପରେ ହିଁ ସେମାନଙ୍କୁ ଷ୍ଟେସନ ମଧ୍ୟକୁ ଯିବାକୁ ଅନୁମତି ଦିଆଯାଉଛି। ଯାହା ବର୍ତ୍ତମାନ ସୂଚନା ଅଛି ଯେ ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ କୌଣସି ପ୍ରକାର ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ନାହିଁ, କିନ୍ତୁ ସିକନ୍ଦରାବାଦ ଷ୍ଟେସନକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନଜରରେ ରଖାଯାଇଛି ଯେ ଆଗାମୀ 2 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କହିବାକୁ ଗଲେ ସମ୍ପୂର୍ଣ୍ଣ ସିକନ୍ଦରାବାଦ ପୋଲିସ ଷ୍ଟେସନ ଆନ୍ଧ୍ରପ୍ରଦେଶର ସରି ପୋଲିସ ମାନଙ୍କ ଛାଉଣିରେ ରହିବ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଚେକଅପ୍, ଟିକେଟ ଚେକିଂ ପରେ ହିଁ ଯାତ୍ରା କରିବା ପାଇଁ ଅନୁମତି ଦିଆଯିବ।
ବହୁତ ଧନ୍ୟବାଦ ଯଶୱନ୍ତ ତମାମ ଅପଡେଟ୍ ପାଇଁ। ଯଶୱନ୍ତ ପାଢ଼ୀ ଆମର ବିଶାଖାପାଟଣା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ତମାମ ଅପଡେଟ୍ ଦେଉଥିଲେ। ସିକନ୍ଦରାବାଦ ରେଳ ଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା ପରେ ଗୁଳିମାଡ଼ କରିବାକୁ ପଡ଼ିଥିଲା ପୋଲିସକୁ। ଜଣଙ୍କର ମୃତ୍ୟୁ ଏଥିରେ ହେଇଥିବାର ସୂଚନା ଯାହା ହସ୍ତଗତ ହୋଇଛି। ଅଗ୍ନିପଥ ଯୋଜନା ବିରୋଧରେ ତୀବ୍ର ହେଉଛି ଆନ୍ଦୋଳନ। ବିହାର, ଉତ୍ତରପ୍ରଦେଶ, ତେଲେଙ୍ଗାନା ଭଳି ଦେଶର ବିଭିନ୍ନ ପ୍ରାନ୍ତରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ବିହାର ଏବଂ ଉତ୍ତରପ୍ରଦେଶରେ ଟ୍ରେନ୍ ଜାଳି ଦେଇଛନ୍ତି ଆନ୍ଦୋଳନକାରୀମାନେ। ବିହାର ବିଭିନ୍ନ ଷ୍ଟେସନରେ ଜୋରଦାର ପ୍ରତିବାଦ କରିବା ସହିତ ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଥିବା ଦେଖିବାକୁ ମିଳିଛି। ବିହାର ବେଗୁସରାଇ ଲକ୍ଷ୍ମୀସରାଇ ଷ୍ଟେସନରେ ଆନ୍ଦୋଳନକାରୀମାନେ ଟ୍ରେନ୍ ଜାଳି ଦେଇଛନ୍ତି। ସେଭଳି ଲକ୍ଷ୍ମୀନିଆରେ ମଧ୍ୟ ରେଳ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀମାନେ। ଆରାରା, ବକ୍ସର ଏବଂ ବେତିଆରେ ମଧ୍ୟ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ପୋଡ଼ାଜଳା କରିବା ସହିତ ବିକ୍ଷୋଭ କରୁଛନ୍ତି। ଏହା ସହିତ ଷ୍ଟେସନରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଆନ୍ଦୋଳନକାରୀମାନେ। ଭଙ୍ଗାରୁଜା ବେଳେ କିଛି ସ୍ଥାନରେ ପୋଲିସ ସହିତ ମୁହାଁମୁହିଁ ସ୍ଥିତି ମଧ୍ୟ ଉପୁଜିଛି।
लेकिन विरोध का इस प्रकार का तरीका उचित नहीं है और सार्वजनिक संपत्ति को नुकसान पहुंचाना किसी भी तरह से ठीक नहीं है। और हमारी अपील है कि शांतिपूर्ण ढंग से अपनी बात को रखें, जो भी विरोध करना वो करें और जहां इस प्रकार से नुकसान पहुंचाया जाएगा, उपद्रव किया जाएगा या कानून को अपने हाथ में लिया जाएगा, वहां हम लोग बहुत कड़ी कार्रवाई करेंगे। आज भी लाठीचार्ज हुआ है और उसके बाद हम लोग कुछ लोगों को अरेस्ट भी किया।
ବିହାର ବ୍ୟତୀତ ଦେଶର ଆହୁରି ଅନେକ ରାଜ୍ୟରେ ମଧ୍ୟ ପ୍ରତିବାଦ ଜୋର ଧରିଥିବା ବେଳେ ଆହୁରି ହିଂସାତ୍ମକ ରୂପ ନେଇଛି। ଉତ୍ତରପ୍ରଦେଶ, ତେଲେଙ୍ଗାନା ଭଳି ଦେଶର ବିଭିନ୍ନ ପ୍ରାନ୍ତରେ ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ବଲିଆରେ ମଧ୍ୟ ଆନ୍ଦୋଳନକାରୀମାନେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି। ଅନେକ ସ୍ଥାନରେ ଯାତ୍ରୀମାନେ ହଇରାଣ ହେଉଥିବା ମଧ୍ୟ ଦେଖାଦେଇଥିଲା। ଏହାକୁ ନେଇ ଯାତ୍ରୀଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା।
सब तोड़ हो गया, मेरा एक बैग भी जर गया। भागलपुर से आ रहे थे, पत्थर उत्थर भी फेंक रहा था। कम से कम आदमी लाखों करोड़ों का था यहाँ पे स्टेशन में। 6 बजे भोरे से हम लोग थे।
हम जा रहे थे, आरा उतरना था, जो मालदा से दिल्ली जा रहा था, उसको क्या स्थिति होगा अभी? वो कहाँ जाए? वो अभी कहाँ जाएंगे? वो इधर उधर भाग रहे हैं, वो अभी कहाँ जाए? यही हम पूछ रहे हैं, जो वो लोग अभी कहाँ जाए? बंगाल से दिल्ली जा रहे हैं तो यहाँ पे ये स्थिति है, वो लोग अभी कहाँ जाएंगे?
ରାଜଧାନୀ ଦିଲ୍ଲୀରେ ମଧ୍ୟ ଅଗ୍ନିପଥ ଯୋଜନାକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ବିକ୍ଷୋଭକାରୀ। ଆମ୍ ଆଦମୀ ପାର୍ଟି ଏବଂ ବାମ ଦଳର ବିଭିନ୍ନ ଛାତ୍ର ସଂଗଠନ କେନ୍ଦ୍ର ସରକାରଙ୍କର ଏହି ଯୋଜନାର ପ୍ରତିବାଦରେ ଆନ୍ଦୋଳନ କରିଥିଲେ। ସେମାନେ ପ୍ଲାକାର୍ଡ ଧରି ପ୍ରତିବାଦ କରିବା ସହିତ କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି ମଧ୍ୟ କରିଥିଲେ। ବିକ୍ଷୋଭ ବେଳେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହୋଇଥିଲା। କିଛି ଛାତ୍ରଛାତ୍ରୀମାନଙ୍କୁ ପୋଲିସ ଉଠାଇ ନେଇଥିବା ମଧ୍ୟ ଜଣାପଡ଼ିଛି।
पुलिस हमें प्रोटेस्ट नहीं करने दे रही है, जो हमारा अधिकार है वो नहीं करने दे रही है। हम 2 मिनट के लिए वहां खड़े हुए और उन्हें हमें खदेड़ना शुरू कर दिया। पूरी तरीके से आशुतोष को खींचते हुए ले गए। आप ये देख रहे हैं, उसके बाद आप इस सिचुएशन में पूछ रहे हैं कि हम प्रोटेस्ट क्यों कर रहे हैं।
अग्निपथ योजना जो है वो सरासर गलत है, युवाओं के साथ एक छल है। 4 साल का कॉन्ट्रैक्ट बेसिस पे आर्मी के अंदर जॉब देना ये सरासर कहीं भी लाजमी नहीं है। क्यों? क्योंकि 4 साल में आर्मी के अंदर इंसान जाके ट्रेनिंग लेता है, तब आर्मी के बारे में समझता है। परमिशन हमने दे दी थी, मैंने खुद यहाँ पे मॉरिस नगर थाने में इंटीमेशन दिया था, उसके बावजूद भी ये पुलिस वाले इस तरीके से हमारे साथ बर्ताव कर रहे हैं।
ଅଗ୍ନିପଥକୁ ନେଇ ବିହାରରେ ଆନ୍ଦୋଳନ ତୀବ୍ର ହୋଇଥିବା ବେଳେ ବିହାରର ଉପମୁଖ୍ୟମନ୍ତ୍ରୀଙ୍କର ବାସଭବନ ଉପରେ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ବେତିଆସ୍ଥିତ ବିହାର ଡେପୁଟି ସିଏମ୍ ରେଣୁ ଦେବୀଙ୍କର ବାସଭବନ ଉପରେ ଆନ୍ଦୋଳନକାରୀମାନେ ଢେଲା ପଥର ମାଡ଼ କରିଛନ୍ତି। ଏହାର ଭିଡ଼ିଓ କ୍ୟାମେରାରେ କଏଦ ହୋଇଛି। ଏଥିରେ ତାଙ୍କର ଘର କ୍ଷତିଗ୍ରସ୍ତ ବି ହୋଇଛି।
और नौकरी नहीं है तो हम तो अपने बच्चों को स्किल करके उनको अपने पैर पे खड़ा कराना चाहते हैं। और यही कारण है कि जो अग्निपथ का जो कंसेप्ट है वो बच्चे नहीं पकड़ पा रहे हैं, उनको समझना पड़ेगा। ये जो है जनता को, छात्र को गुमराह करने के लिए ये विपक्षी नेता अपनी रोटी सेक रहे हैं और जनता का सामान का सत्यानाश कर रहे हैं। जो हमारा गाड़ी कमाई का, चाहे ट्रेन हो, चाहे स्टेशन हो, चाहे किसी की प्राइवेट प्रॉपर्टी हो, इन सब को अगर नाश करने का कोई काम किया है तो ये विपक्ष के गुंडे जो हैं वो काम कर रहे हैं।
ସେହିପରି ବିହାର ବିଜେପି ମୁଖ୍ୟଙ୍କର ଘର ଉପରକୁ ମଧ୍ୟ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ବେତିହାରେ ଥିବା ବିହାର ବିଜେପି ମୁଖ୍ୟ ସଞ୍ଜୟ ଜୟସ୍ୱାଲଙ୍କର ଘର ଉପରକୁ ମଧ୍ୟ ଆନ୍ଦୋଳନକାରୀମାନେ ଆକ୍ରମଣ କରିଛନ୍ତି। ଏଥିରେ ତାଙ୍କ ଘରର କାଚ ଭାଙ୍ଗି ଯାଇଥିବା ବେଳେ ଜଣେ ପୋଲିସ କର୍ମୀ ଆହତ ହୋଇଛନ୍ତି।